ଭିତରେ ଯେଉଁ ପ୍ରକାର ଭାଷା, ଯେଉଁ ପ୍ରକାର ଗୁଣ୍ଡାଗର୍ଦି, ଯେଉଁ ପ୍ରକାର ମବ୍ ଲିଞ୍ଚିଂ ଭଳିଆ ଯେଉଁ ଦୃଶ୍ୟ ଗୁଡ଼ା ଦେଖିଲେ, ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଆମର କନ୍ଧମାଳରେ ଯେଉଁଟା ହେଇଥିଲା, ଆମ ଗୋଟେ ଭଉଣୀ ସାଥିରେ ହେଇଥିଲା। ଆମ ଓଡ଼ିଆ ନହେଲେ ବି ଆମ ଭଉଣୀ ସେ, ଆମ ଦେଶବାସୀ। ମୋତେ ସାଙ୍ଗେ ସାଙ୍ଗେ ସେଇ ଦୃଶ୍ୟ ମନେ ପଡ଼ିବ। ବେଶୀ ସମୟ ବି ଆଉ ନଥିଲା ତା ଭିତରେ ତଫାତ୍। ଖାଲି ଏଇଟା ଭୁବନେଶ୍ୱର ଟାଉନ୍ ଉପରେ ଗୋଟେ ୟୁନିଭର୍ସିଟି ଉପରେ ଭିସିଙ୍କ ରୁମ୍ ସାମ୍ନାରେ ହେଇଛି, ଆଉ ସେଇଟା ଗୋଟେ ଅନ୍ଧାର ସମୟରେ ଗୋଟେ ରାସ୍ତାରେ ହେଇଛି। ତ ଭାବନ୍ତୁ, ସେ ସ୍ଥିତି ଆସିବାକୁ ସମୟ ଲାଗିନଥାନ୍ତା। ତାଙ୍କ ରକ୍ତ ହିଁ ସେଇଆ ସାର୍। ମୁଁ କେତେଥର କହିଛି, ଭିସି ଗେଟ୍ରେ ଏଣ୍ଟ୍ରି କଲାବେଳକୁ 16ଟା ପୁଅ କି ପୁରୁଷ କ'ଣ ପାଇଁ ଗୋଟେ women central establish reputed university ଅଫିସକୁ ଯିବେ କାହିଁକି? ଆଉ ଯେତେବେଳେ ସେ 16ଟା ପୁଅ ଗୋଟେ ABVP କି ଆଉ କେଉଁ ବି ପଲିଟିକାଲ ୱିଙ୍ଗର ଥିବେ, ତାଙ୍କୁ ଆପଣ ପରମିଟ୍ କ'ଣ ଦେଲେ? କେଉଁ ପର୍ପସ୍ରେ 16ଟା ପୁଅ ପଶିଲେ ଗର୍ଲସ କ୍ୟାମ୍ପସ୍ ଭିତରେ? What is, ଜଣେ ଯାଇପାରିବ, ଦୁଇ ଜଣ ଯାଇପାରିବ, ତିନି ଜଣ ଯାଇପାରିବ, ସେମାନେ ଏସ୍କର୍ଟେଡ଼ ହେବା କଥା। ଆଉ ଯଦି ଆପଣଙ୍କ ସ୍ପେଶାଲ ପରମିସନ୍ ଅଛି, ଆପଣ ଯାଇକି ଡୋର୍ ସାମ୍ନାରେ କି 16-17 ଜଣ ମିସବିହେଭ୍ କଲା ଭଳିଆ ହେବା କଥା ନୁହଁ। Women's college specially should be monitored, simple, period. ତା ଭିତରୁ ଯେତେବେଳେ ପୁରୁଷମାନେ ଯାଉଛନ୍ତି, କେଉଁ କନଭୋକେସନ୍ ହଉ, ସିକ୍ୟୁରିଟି ପ୍ରୋଭାଇଡେଡ଼ ହେଉଛି। ଯେତେବେଳେ 16ଟା ପଲିଟିକାଲ ୱିଙ୍ଗର ଲୋକ ଯାଉଛନ୍ତି, ତାଙ୍କ ସାଥିରେ ସିକ୍ୟୁରିଟି କାହିଁ ଏସ୍କର୍ଟ ହେଲେନି? କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହଉ, ଆମ ମହିଳା ଷ୍ଟୁଡେଣ୍ଟ ମାନେ ଅବଜେକ୍ସନ୍ ନେବାର ଅଧିକାର ବି ଅଛି ଯେ ଆମେ ସେମାନେ ଗୋଟେ ମହିଳା ୟୁନିଭର୍ସିଟିରେ ଅଛନ୍ତି, ତ ପୁରୁଷମାନେ ଏଠି କରୁଛନ୍ତି କ'ଣ? ତାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ କିଛି ପ୍ରଫେସନାଲ କାମ ପାଇଁ ଆସିଛନ୍ତି? ସେ ପଚାରୁଛନ୍ତି ଆପଣ କ'ଣ ପାଇଁ ଆସିଛନ୍ତି? ତ ଇଏ ପଲିଟିକାଲ ମୋଟିଭେସନରେ ଆସିଛନ୍ତି। ତ ମୋ କହିବା କଥା, ABVPର ଓମେନ୍ ୱିଙ୍ଗ ବି ଥିବ, ତ ଏମାନେ ଆକ୍ଚୁଆଲି ଯାଇଥିଲେ କାହାକୁ ଟାର୍ଗେଟ୍ କରିବାକୁ ଯାଇଥିଲେ? କାହାକୁ ମୋଲେଷ୍ଟ କରିବାକୁ ଯାଇଥିଲେ? ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଭିସି ୟାଙ୍କୁ ପରମିସନ୍ କାହିଁ ଦେଲା? ଭିସି କ'ଣ ଗୋଟେ ପଲିଟିକାଲ ୱିଙ୍ଗର ବ୍ୟକ୍ତି କି? ଆପଣ କେଉଁ ବି ପଲିଟିକାଲ ଆମ ଦଳର, ଧର ଆମର ପଲିଟିକାଲ ୱିଙ୍ଗର ସମସ୍ତଙ୍କୁ ଏମିତି ପରମିସନ୍ ଦେଇଦେବେ, ଯେମିତି ABVPକୁ ସ୍ପେଶାଲ ପରମିସନ୍ ଦିଆଗଲା? ତ ଏଇଟା ଗୋଟେ ମାନେ ଗୋଟେ ସିଷ୍ଟମିକ୍ ମାନେ ଗୋଟେ ଯାହାକୁ କୁହନ୍ତି ଷଡ଼ଯନ୍ତ୍ର, ମିଳିମିଶିକି କରିଛନ୍ତି। ଏଇଟା କ୍ରିଏଟ୍ କରାଯାଇଛି। ତେଣୁ 16ଟା ABVP ବ୍ୟକ୍ତି ଆସିବେ, ଗୋଟେ ପଲିଟିକାଲ ଟେନସନ୍ଟି କ୍ରିଏଟ୍ ହେବ। ପଲିଟିକାଲ ଟେନସନ୍ ମାଧ୍ୟମରେ ସେମାନେ କାହାକୁ ମଲେଷ୍ଟ ବି କରିପାରିଥାନ୍ତି, କାହାକୁ ବାଡ଼ି ବି ପାରିଥାନ୍ତି। ଯେଉଁ ବି ସମସ୍ୟା ହଉ, ତାର ଗୋଟେ କମନ୍ ରୁମ୍ କି କେଉଁ ଗୋଟେ ରୁମ୍ ଏମିତି ବି ଥାନ୍ତା, ଯେଉଁଥିରେ କି ଉଭୟ ପାଖି ମାନେ ପାର୍ଟି ବସି ପାରିଥାନ୍ତେ, ମଝିରେ ଭିସି ଥାନ୍ତେ କି କ'ଣ ଗୋଟେ କମନ୍ ପ୍ଲାଟଫର୍ମ ୱିଥ୍ ସିକ୍ୟୁରିଟି ରହିଥାନ୍ତା। ତେବେ କ୍ଲିୟର ଇଣ୍ଡିକେସନ୍ ଦେଉଛି ଯେ ଏମାନେ ବିଲକୁଲ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି। ମହିଳା ଷ୍ଟୁଡେଣ୍ଟମାନଙ୍କୁ ବାରମ୍ବାର ଏମିତି ମୋଲେଷ୍ଟ କରାଯାଉଛି, ଏଇଭଳି ହାରାସ କରାଯାଉଛି। ଏମାନଙ୍କ ଖାତିର ନାହିଁ। ଆଙ୍କୁ ରାଜନୀତି କରିବାର ଅଛି, କେଉଁ ତଳ ସ୍ତରକୁ ଯିବାକୁ ବି ଏମାନେ ପଛେଇବେ ନାହିଁ। ପୁରା ରାଜ୍ୟରେ ଏ ଇନଡିସିପ୍ଲିନ୍ ସବୁଆଡ଼େ, ସବୁ ଗଳିରେ ସମସ୍ତେ ବିଜାର ହେଇସାରିଲେଣି। ବଟ୍ କଥା ହେଉଛି, ଯେଉଁ ଗଳିକୁ ଯିବ, ଯେଉଁ ପବ୍ଲିକକୁ ପଚାରିବ, କହୁଛନ୍ତି ଆମର ଭୁଲ ହେଇଗଲା। ବଟ୍ ଭୁଲକୁ ସଂଶୋଧନ କରିବାକୁ ଆମକୁ ଆହୁରି 3 ବର୍ଷ ବରଦାସ୍ତ କରିବାକୁ ପଡ଼ିବ, 2.5 ବର୍ଷ ମିନିମମ୍ ବରଦାସ୍ତ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ତ? 2.5 ବର୍ଷ ଭିତରେ କେତେ କ୍ରିମିନାଲ୍ସ ବଢ଼ିବେ, କେତେ କରପ୍ସନ୍ ବଢ଼ିବ, ଭ୍ରଷ୍ଟାଚାର ବଢ଼ିବ, କେତେ ଦାଦନ ବଢ଼ିବ, କେତେ ହଇରାଣ ହେବେ, କେତେ ମେଣ୍ଟାଲ ଟର୍ଚର ନେଇକି ଯିବେ ଷ୍ଟୁଡେଣ୍ଟ ମାନେ ହଇରାଣ। ମାନେ ଫେଲୋସିପ୍ କରିଥିବା ବେଳେ ହାଇଲି ଏଜୁକେଟେଡ୍ ଷ୍ଟୁଡେଣ୍ଟମାନଙ୍କୁ ମୋଲେଷ୍ଟ କରାଯାଉଛି ରାସ୍ତା ମଝିରେ। ତ ଆମେମାନେ ବି ମାନେ ନିର୍ମାହତ ହେଇଗଲାଣି। ମାନେ ଆମେ ଭାଇଲେନ୍ସକୁ ୟୁଜ୍ କରିପାରିବୁନି। ଆମକୁ ଆମ ଦଳ ଶ୍ରୀ ନବୀନ ପଟ୍ଟନାୟକ କେବେ ଭାଇଲେନ୍ସ ଶିଖେଇ ନାହାନ୍ତି, ପେସେନ୍ସ ଶିଖେଇଛନ୍ତି। ତ ପେସେନ୍ସ ରଖିକି ଆମେ ଅଛୁ। ଆପଣଙ୍କ ମାଧ୍ୟମରେ କମ୍ପ୍ଲେନ୍ କରୁଛୁ, କେସ୍ ହେବ, ତା ଭିତରେ କାହିଁକି 16ଟା ପିଲା ପଶିଲେ, ଲିଗାଲ ମାନେ ଆମେ ଚେଷ୍ଟା କରିବୁ। କିନ୍ତୁ ଲିଗାଲ ତ ସବୁ ତାଙ୍କର ହେଇଯାଇଛି। ସିଏ ହିଁ ଆପଏଣ୍ଟମେଣ୍ଟ ଜଜ୍ ଦେଉଛନ୍ତି। ଯେଉଁ ଜଜ୍ ରିଟାୟାର୍ଡ ହେଉଛି, ତାଙ୍କୁ ନେଇକି MP କରିଦେଉଛନ୍ତି। ତ ସବୁ ଜଜ୍ ମାନଙ୍କର ବି, ପ୍ରାୟ ଜଜ୍ ମାନଙ୍କର ଗୋଟେ ଆଶା ରହୁଛି ଯେ ମୁଁ ରିଟାୟାର୍ଡ ହେଇଗଲେ ଗୋଟେ ବଡ଼ ପୋଷ୍ଟରେ ବସିପଡ଼ିବି, ମୁଁ ଗୋଟେ ଗଭର୍ଣ୍ଣର ହେଇଯାଇପାରେ, ମୁଁ ଗୋଟେ ଭଲ ହିୟରିଂଟେ ଦେଇଦେଲେ ମୁଁ ଇମ୍ପ୍ରେସ୍ କରିଦେବି। ତ ସେଗୁଡ଼ା ସବୁ ବି ମନରେ ରହୁଛି। ବିଭିନ୍ନ ଉଦାହରଣ ଅଛି କେମିତି ସୁପ୍ରିମକୋର୍ଟ ଜଜ୍ମାନଙ୍କୁ MP କରାଯାଇଛି, କେଉଁଠି ଗଭର୍ଣ୍ଣର କରାଯାଇଛି। କେଉଁଭଳି ଆପଣ ଏମାନେ ସିଷ୍ଟମକୁ ନଷ୍ଟ କରିସାରିଲେଣି, ଆମ ଦେଶକୁ ନଷ୍ଟ କରିସାରିଲେଣି। ଆମର ସବୁତକ ପଲିଟିକାଲ ଆଉ ମାନେ ଯେତେକ ଡେମୋକ୍ରାଟିକ୍ ରିଫର୍ମଡ ପ୍ଲାଟଫର୍ମ ଯେଉଁଟା ଅଛି, ଗଣତନ୍ତ୍ରର ଯେଉଁ ପ୍ଲାଟଫର୍ମ ବନେଇଛନ୍ତି, ସବୁ ଅଙ୍ଗ ଯେଉଁ ବଡ଼ି ଗୁଡ଼ାକୁ ଏମାନେ ଖୋକଲା କରିସାରିଲେଣି, ନଷ୍ଟ କରିସାରିଲେଣି। ତ ପୁଣି ପୁନର୍ବାର ଆମକୁ ଆକୁ ତିଆରି କରିବାକୁ ପଡ଼ିବ। ଯଦି ଏତେ ବିଶାଳ ବ୍ୟକ୍ତିମାନେ, ଶ୍ରୀ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ସମସ୍ତେ, ନରସିଂହା ରାଓ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ବିଭିନ୍ନ କ୍ଲାସିକାଲ ନେତା ସବୁ ଏ ଗଣତନ୍ତ୍ରକୁ ଏତେ ଷ୍ଟ୍ରଙ୍ଗ କରିଥିଲେ, ଫାଉଣ୍ଡେସନ ଦେଇଥିଲେ, ମନମୋହନ ସିଂ ଭଳି ଫାଇନାନ୍ସିଆଲି ଷ୍ଟେବଲ୍ କରିଥିଲେ। ଏଇ ଯେଉଁ 10 ବର୍ଷ 12 ବର୍ଷ ହେଲାଣି ପୁରା ଆମେ ଖାଲି ଧର୍ମ ଧର୍ମ ହେଇକି ବାଣ୍ଟି ହେଇଗଲେ, ପୁଣି ତାକୁ ପୁନର୍ବାର ତିଆରି କରିବାକୁ ସମୟ ଲାଗିବ। ଯେତେ ଆମେ ସମୟ ନଷ୍ଟ କରିବା ଏଭଳି ପାଖଣ୍ଡିଙ୍କୁ ଚିହ୍ନନ୍ତୁ, ତାଙ୍କୁ ରାମ ମନ୍ଦିରକୁ ସଫା କରିସାରିଲେଣି। ଯେଉଁ ରାମ ରାମ କହିକି ସେ ମାନେ ସରକାରକୁ ଆସିଛନ୍ତି, ତାଙ୍କୁ ହିଁ ଛାଡ଼ି ନାହାନ୍ତି ସେ। ଆପଣଙ୍କୁ କ'ଣ ଛାଡ଼ିବେ? ତ ଆମେ ଯେତେ ସତର୍କ ହେଇଯିବା, ଜଲ୍ଦି ୟାଙ୍କୁ ବିଦା କରିବାକୁ ଚେଷ୍ଟା କରିବା, ପୁନର୍ବାର ପୁଣି ତିଆରି ହେବା, ପୁଣି ଗଠନ କରିବା, ପୁଣି ଗୋଟେ ଗ୍ରେଟ୍ ନେସନ୍ ଆଡ଼ିକି ଯିବା। କେଉଁ ବି ପର୍ସନାଲ ଆଟାକ୍, କେଉଁ ବି ପର୍ସନାଲ ବ୍ୟକ୍ତି ଆପଣଙ୍କୁ ପରମିସନ୍ ଦେଉନି ଯେ 16ଟା ABVP political wing ବ୍ୟକ୍ତି ଏକାବେଳକେ ଗୋଟେ ୱୁମେନ୍ସ ୟୁନିଭର୍ସିଟି ଭିତରେ କ୍ଲାସ୍ କ୍ୟାରିକୁଲମ୍ ଚାଲୁଥିବା ଟାଇମ୍ ଭିତରେ ଏକାଠି ହେଇ ଏତେ ବଡ଼ ଗ୍ରୁପରେ ୟୁନିଭର୍ସିଟି କ୍ୟାମ୍ପସରେ ପଶିବାକୁ। ଆଉ ଯଦି ତୁମକୁ ପରମିସନ୍ ମିଳିଛି, ତାହେଲେ ସେ ବ୍ୟକ୍ତିକୁ ଧରନ୍ତୁ କିଏ ପରମିସନ୍ ଦେଲା। It is not permitted. ଆମେ ଯଦି ୱୁମେନ୍ ସେଫ୍ଟି, ୱୁମେନ୍ ଏମ୍ପାୱାରମେଣ୍ଟ, ଆମେ ସବୁ ବିଭିନ୍ନ ଭାଷଣ ଦଉଛେ କି ଏ ସରକାର ଦେବାକୁ ଚେଷ୍ଟା କରୁଛି, ଏଇଟା ଫିଟ୍ ବସୁନି ଆପଣଙ୍କର କାର୍ଯ୍ୟକଳାପରୁ। ଦେଖନ୍ତୁ ଆପଣଙ୍କ କାର୍ଯ୍ୟ କେମିତି ଅଛି। ତ ଆପଣ କୁହନ୍ତୁ, ୱିଥ୍ ସେମାନେ ମନିଟର୍ଡ ହେଇକି ୱିଥ୍ ସିକ୍ୟୁରିଟି ଏସ୍କର୍ଟ ହେବା କଥା, ହଁ ନା ନାହିଁ? ଆମମାନେ ଯଦି ଆମର ଭଉଣୀ ଝିଅମାନେ, ଆମ ଘରର ମହିଳାମାନେ ଯଦି ବି ପଢ଼ୁଛନ୍ତି ଗୋଟେ ମହିଳା ୟୁନିଭର୍ସିଟିରେ, କ'ଣ ପାଇଁ ପଢ଼ୁଛନ୍ତି? କାହିଁକିନା ସେ ସୁରକ୍ଷିତ ଫିଲ୍ କରିବେ। ତାଙ୍କୁ କିଛି ଡାଉଟ୍ ଅଛି ଯେ ଆଉ ନର୍ମାଲ କି କମନ୍ ୟୁନିଭର୍ସିଟିରେ ପଢ଼ିଲେ କିଛି ବି ହେଇପାରେ, କାହିଁକି ସ୍ପେଶାଲି ଚୁଜ୍ କରନ୍ତି? ସିକ୍ୟୁରିଟି।
ସଫେଇ
ତ ସିକ୍ୟୁରିଟିଟାକୁ କେମିତି ଭଙ୍ଗ କଲା? ସିଏ ଯିଏ ହେଇଥାଉ, ଭଗବାନ ବି ଆସିଯାଆନ୍ତୁ, ନିୟମ ତ ଅଛି ନା।
କହିବା କଥା ଯେ ଅଭିଭାବକ ହିସାବରେ ସେ ଯାଇଛି, ତାଙ୍କର ଭାଇ ହିସାବରେ ଯାଇଛନ୍ତି, ଯେହେତୁ ଗୋଟେ କାର୍ଯ୍ୟକର୍ତ୍ତା
ମୋତେ କୁହନ୍ତୁ ଯେ ଯାଇଛନ୍ତି ତ ସେ କାହିଁ ଏସ୍କର୍ଟେଡ୍ ନାହାନ୍ତି? ଏସ୍କାଲେସନ୍ ଯାଏଁ କେମିତି ଗଲା କଥାବାର୍ତ୍ତା? ଯେତେବେଳେ କ୍ୱେଶ୍ଚିନ୍ ପଚରାଯାଉଛି, ଗୋଟେ ମହିଳାର ଅଧିକାର ଅଛି ଯେ ମୋର ଯେଉଁ ଏନଭାୟରମେଣ୍ଟ, ଯେଉଁ ମୋର ବାତାବରଣଟି ଅଛି ମୋ ୟୁନିଭର୍ସିଟିରେ, ତା ଭିତରେ ଏତେ ପୁରୁଷ ଲୋକ ଏକାଠି କାହିଁ ଆସିଛନ୍ତି, ଆଉ ପୁଣି ନିଜକୁ କାହିଁକି ABVP ୱିଙ୍ଗର ବ୍ୟକ୍ତି ବୋଲି ପ୍ରକାଶ କରୁଛନ୍ତି? କ'ଣ ଦରକାର ଥିଲା? ଆପଣ ଯଦି ଗୋଟେ ପ୍ରଫେସନାଲ ବ୍ୟକ୍ତିଟେ ହେଇଥାନ୍ତେ ନା, ଆପଣ ସେଇଭଳି ବ୍ୟବହାର ଦେଖେଇଥାନ୍ତେ। ଆଉ ପ୍ରକୃତରେ ଯଦି ଉନ୍ନତି ଆଉ କିଛି ଭଲ ଉଦ୍ଦେଶ୍ୟର ମନରେ ଥିଲା, ତାହେଲେ ଏଭଳି ବଡି ଲାଙ୍ଗୁଏଜ ବି ଦେଖେଇ ନଥାନ୍ତେ। ଆଉ ଯଦି ପ୍ରଶ୍ନ ପଚାରୁଛି ଗୋଟେ ମହିଳାଟେ ଯେ ଆପଣ ଏଠି କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ୱୁମେନ୍ ୟୁନିଭର୍ସିଟି ଭିତରକୁ, ତାହେଲେ ଆପଣଙ୍କୁ ଆନ୍ସର ଦେବାକୁ ବାଧ୍ୟ।
ଯାହାଙ୍କ ସହିତ ଝଗଡ଼ା ହେଇଛି ସେ ବି ABVP କହିବା କଥା ସେ ଅଣଛାତ୍ର, ସେ ଛାତ୍ରୀ ନୁହେଁ।
ଭାଇ, ମୋ କହିବା କଥା, ପୁରୁଷ ୱୁମେନ୍ ୟୁନିଭର୍ସିଟି ଭିତରେ କ'ଣ କରୁଛି, ମୁଁ ଆଉ ଡିଟେଲ୍ସରେ ତା ଭିତରେ the core question is core ନାଇଁ, ଶୁଣନ୍ତୁ, କୋର୍ କ୍ୱେଶ୍ଚିନ୍ is ଏମାନେ ଇନ୍ ଅ ଗ୍ରୁପ୍ ABVP ର ଡିସପ୍ଲେ କରି ନିଜକୁ ଜଣେଇକି କାହିଁକି ୱୁମେନ୍ ୟୁନିଭର୍ସିଟିରେ ପଶିଲେ?
ଏ କଥା ମଧ୍ୟ କହିଛନ୍ତି VP ମଧ୍ୟ ପୁଅ ଜଣେ ପୁଅ ପିଲା।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ଯାଇକି ଗଛ ଲଗେଇଥାନ୍ତେ କି ଗାନ୍ଧୀଙ୍କୁ ପୂଜା କରିଥାନ୍ତେ ନା ସାଭାରକରକୁ ପୂଜା କରିଥାନ୍ତେ?
ଏ କଥା ମଧ୍ୟ
ସେଥିରୁ ଆମକୁ ମତଲବ ନାହିଁ।
ଭିପି ବି ଜଣେ ପୁଅ।
ଦେଖନ୍ତୁ, ଆମେ ତ ବିଲକୁଲ ଦେଖୁଛୁ ବାୟସ୍, ଆମେ ଟୋଟାଲ ବାୟସ୍ ଦେଖୁଛୁ। ସେ VC appointed ଗୁଡ଼ା ବି ସବୁ ସେଇ ବିଜେପି ଗଭର୍ଣ୍ଣମେଣ୍ଟର ଚାଟୁକାର ଲୋକମାନଙ୍କୁ ହିଁ ଦିଆଯାଇଛି। ସେ କେଉଁ ଖାଲି ପିଓର କ୍ୱାଲିଫିକେସନ୍ ପାଇଁ ସେଠି ସେ ନାହାନ୍ତି। କିଏ କେତେ ଚାଟୁକାରିତା କରିପାରିବ, କିଏ କେତେ ABVPକୁ କରିପାରିବ ଗ୍ରହଣ, କିଏ ବଜରଙ୍ଗ ଦଳକୁ ଆଣିପାରିବ, କିଏ ବଜରଙ୍ଗ ବଳିଙ୍କୁ ରାସ୍ତାରେ ସାମ୍ନାରେ ନଚେଇବ ବିଜେପି ପତାକା ଧରିକି, ସେ କେଉଁ ସ୍ତରକୁ ଗଲେଣି ଆପଣମାନେ ସବୁ ଫଟୋ ପାଇସାରିବେଣି ଯେ ଭଗବାନ ହନୁମାନ ବିଜେପି ପତାକା ଧରିକି ତଳେ ନାଚୁଛନ୍ତି, ଆଉ ତାଙ୍କ ନେତାମାନେ ବି ଖୁସି ହେଉଛନ୍ତି, ହାତ ହଲଉଛନ୍ତି, ରୋକୁ ବି ନାହାନ୍ତି। ତାଙ୍କ ମନରେ ଏଇଟା ଆସୁନି ଯେ ଭଗବାନ ନାଚୁଛନ୍ତି ତଳେ ଆଉ ଆମେ ଉପରେ ଛାଡ଼ିକି ରାଜନୀତି କରୁଛୁ, ସେ ପୁଣି ପତାକା ଧରିକି, ବିଜେପି ପତାକା ଧରି। ସେ କୋଉ ଆଡ଼ିକି ଆମ ଦେଶ ଗତି କରୁଛି ଆପଣମାନେ ଜାଣିଛନ୍ତି। ତ ଗତି ଯେଉଁ କରୁଛି ଭୁଲ ଆଡ଼ିକି, ଆମେ ରୋକିବା ନା ନାହିଁ? ଆମର ନୈତିକତା ଦୃଷ୍ଟିରୁ, ଏ ଦେଶର କିଛି କର୍ତ୍ତବ୍ୟ ଦୃଷ୍ଟିରୁ ଆମକୁ ରୋକିବାର ଅଛି। ଆଉ ଆମେ ବେଶୀ ପ୍ରଶ୍ନ ନ ପଚାରି ଆମେ କ୍ଲିଅରଲି ଜାଣିଛେ ସେ VC BJP appointed, ABVP back, ସିଏ ମାନେ କନସିୟସଲି ଏଇଭଳି ବ୍ୟକ୍ତିମାନଙ୍କୁ ୟୁନିଭର୍ସିଟି ଭିତରକୁ ଆଲାଉ କରିଛନ୍ତି ତାଙ୍କ ପ୍ରୋପାଗାଣ୍ଡା କରିବାକୁ, ନହେଲେ ଗୁଣ୍ଡାଗର୍ଦି କରିବାକୁ। ଏଇ ଦୁଇଟା ପଲିଟିକାଲ ଇଣ୍ଟେନସନରେ VC ତାଙ୍କ କ୍ୟାମ୍ପସରେ 16ଟା ପୁଅଙ୍କୁ ଏକାଳେ ପୁରେଇଛନ୍ତି, ଏଥିରେ ନୋ ଡାଉଟ୍ ଆବାଉଟ୍ ଇଟ୍। ସେମାନେ ଯେଉଁଟାକି ସମ୍ବିଧାନ ଯେତେବେଳେ ସେ ନିୟମ କରିଥିବେ, ସେ ସବୁ ଧର୍ମ ଆଉ ସବୁ ଜେଣ୍ଡରକୁ ଇକ୍ୱାଲ୍ ଦେଖିବେ, ସବୁ ଦଳକୁ ବି ଦେଖିବେ, ସାରା ଦେଶରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ସମାନ ଦେଖିବେ ବୋଲି ସେ ପ୍ରମାଣ କରିଥିବେ। ତ ମୋ କହିବା କଥା, ଏଇଟା ଟୋଟାଲି ଗୋଟେ ବିଜେପିର ସ୍କାଣ୍ଡେଲ। ଇଏ ସବୁ କଲେଜରେ ଯାଇକି ଏଇଭଳି ଧମକି, ଏଇଭଳି ଦୁଷ୍ଟ ବ୍ୟବହାର, ଏଇଭଳି ମେଣ୍ଟାଲ ଷ୍ଟ୍ରେସ୍ ଦେଇ ତାଙ୍କ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ସେ ବାଲେଶ୍ୱର କେସ୍ରେ ସେମାନେ ବି ସେଠି ରାଜନୀତି ହିଁ କରୁଥିଲେ। ରାଜନୀତି କରୁ କରୁ ଗୋଟେ ବ୍ୟକ୍ତିକୁ, ଗୋଟେ ଝିଅଟାକୁ ମାନେ ମେଣ୍ଟାଲ ମାନେ ତାକୁ ବାୟସ୍ କରେଇଛନ୍ତି, ମାନେ ତାକୁ ବ୍ରେନ୍ ୱାଶ୍ କରେଇଛନ୍ତି, କ'ଣ କରେଇଛନ୍ତି, ସେଇଟା ଆମେ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇଲେନି କି ପାଇବାର ବି ନାହିଁ।
ତାମାନେ ମୋଟାମୋଟି ଭାବରେ ଆପଣ ବି କହୁଛନ୍ତି ଭିସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମୁଁ ତ ଏ ଭିସି ଏଭଳି ବ୍ୟକ୍ତିମାନଙ୍କୁ ବିଲକୁଲ ସମ୍ମାନ ଦିଏ ନାହିଁ, ଯେଉଁମାନେ ପଲିଟିକାଲି ଆପଏଣ୍ଟେଡ଼, ଗୋଟେ ଏଜେଣ୍ଡା ଧରିକି ସେ ସ୍ଥାନ ଉପରେ ବସିଛନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଦେଶଦ୍ରୋହୀ।
ଆଉ ଗୋଟେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।